24ତମ ବିଏନ୍ସିଟି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଓ ପୁରସ୍କାର ବିତରଣ ସଭା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତରେ ଜୋକିଆ ଗ୍ରାମରେ ଖେଳ ପଡ଼ିଆଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉକ୍ତ ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବରେ ମହାକାଳପଡ଼ାର ବିଶିଷ୍ଟ ସମାଜସେବୀ, ଲଢୁଆ ନେତା ତଥା ଯୁବ ଆଇନଜୀବୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ ଯୋଗ ଦେଇଥିଲେ। ଅନ୍ୟ ବରେଣ୍ୟ ଅତିଥିମାନଙ୍କ ମଧ୍ୟରେ ମିହିର ସାମଲ, ବିଜେପି ନେତା ରଶ୍ମିରଞ୍ଜନ ସାହୁ ମଙ୍ଗୁବାବୁ, ଫକୀର କୁମାର ଖୁଣ୍ଟିଆ, ଏଲ୍ଆଇସିର ଅଭିକର୍ତ୍ତା ପ୍ରଭୃତି ବ୍ୟକ୍ତିମାନେ ମଞ୍ଚରେ ଉପସ୍ଥିତ ଥିଲେ। ବିଏନ୍ସିଟି କ୍ରିକେଟ ଟିମ୍ର ଆୟୋଜକମାନଙ୍କ ମଧ୍ୟରେ ଅଞ୍ଚଳର ଯୁବ ଉଦ୍ୟୋଗୀ ଓ ଯୁବ ସମାଜସେବୀ ଶ୍ରୀଯୁକ୍ତ ସତ୍ୟବ୍ରତ ନାୟକ, ଲାଲୁ, ମାନସ ରଞ୍ଜନ ଲିଙ୍କା, ପ୍ରତାପ କୁମାର ଖୁଣ୍ଟିଆ, ପ୍ରଶାନ୍ତ ବାରିକ ପ୍ରମୁଖ ଅନ୍ୟାନ୍ୟ ଯୁବକମାନେ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ପରିଚାଳିତ କରିଥିଲେ। ମୁଖ୍ୟ ଅତିଥିମାନଙ୍କୁ ଆଖୁଆ ଦକ୍ଷିଣୀ ପଞ୍ଚାୟତର ବଉଳାଙ୍ଗ ହନୁମାନ ମନ୍ଦିରଠାରୁ ପାଛୋଟି ଆଣି ବିରାଟ ମୋଟରସାଇକେଲ ରାଲିରେ ଶହ ଶହ ସଂଖ୍ୟାରେ ଯୁବକମାନେ ଖେଳ ପଡ଼ିଆ ଅଭିମୁଖେ ପାଛୋଟି ନେଇଥିଲେ। ଗନ୍ତବ୍ୟସ୍ଥଳକୁ ଯିବା ବାଟରେ ଓଡ଼ଙ୍ଗ ଛକଠାରେ ଥିବା ସନ୍ଥ ରକ୍ଷିତ ଦାସଙ୍କ ମନ୍ଦିର ପରିସରରେ ମା ବଜ୍ର ମହାକାଳୀ ମହିଳା ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ଉଦଯାପନୀ ଦିବସରେ କ୍ରିକେଟ ଖେଳରେ କୋଲର ଜୟପୁରର ଖେଳାଳିମାନେ ନରେନ୍ଦ୍ରପୁରର ଖେଳାଳିମାନଙ୍କୁ ପରାଜୟ କରି ବିଜୟ ଲାଭ କରିଥିଲେ। ବିଜୟୀ ଦଳକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ନଗଦ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଜୋକିଆ ଖେଳ ପଡ଼ିଆର ଉନ୍ନତି ପାଇଁ ମୁଖ୍ୟ ଅତିଥି ସହଯୋଗ କରିବେ ବୋଲି ଘୋଷଣା କରିଥିଲେ। ଅଞ୍ଚଳର କ୍ରୀଡ଼ାପ୍ରେମୀମାନେ କ୍ରିକେଟ ଖେଳ ଦେଖିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଭଲ କରି ଆପଣ ଆଜି ମୁଖ୍ୟ ଅତିଥି, କ'ଣ କହିବେ?
ଜୋକିଆର ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ପ୍ରଥମେ କ୍ଲବର ସମସ୍ତ ଯୁବ ଭାଇମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇବି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଏ ଅଞ୍ଚଳର ପରମ୍ପରା ଏବଂ ଭାଇଚାରାକୁ ଯେଉଁମାନେ ବଜାୟ ରଖିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ।
କ'ଣ କହିବେ, ଗ୍ରାମାଞ୍ଚଳରେ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି, କିଛି ମାତ୍ରାରେ ସେମାନେ
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗାଁରେ ଯେଉଁ ଖେଳ ହେଉଛି, ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଯୁବ ବନ୍ଧୁମାନେ ଏକାଠି ହେଉଛନ୍ତି, ଏଥିରେ ଭାଇଚାରା ଫେରୁଛି। ମୁଁ ସବୁବେଳେ କହିଛି, ଯୁବକମାନେ ଏକାଠି ହେଲେ ଖାଲି କ୍ରିକେଟ ଖେଳ ନୁହଁ, ଏ ଅଞ୍ଚଳର ସମସ୍ୟା ସମାଧାନ ହେଇଯିବ ଏବଂ ଏ ଅଞ୍ଚଳ ବିକଶିତ ହେବ। ତେଣୁ ମୁଁ ସବୁବେଳେ ଆହ୍ୱାନ କରିଛି ଯେ ମହାକାଳପଡ଼ା ମାର୍ଶାଘାଇର ଯୁବବନ୍ଧୁମାନେ ଏକାଠି ହେଲେ ବିକଶିତ ମହାକାଳପଡ଼ା, ନୂଆ ମହାକାଳପଡ଼ା ତିଆରି ହେବ। ନୂଆ ମହାକାଳପଡ଼ା ନୁହଁ, ନୂଆ ଓଡ଼ିଶା ବି ତିଆରି ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଆହ୍ୱାନ ଅଛି ଯେ ବିକଶିତ ଓଡ଼ିଶା ଏବଂ ବିକଶିତ ମହାକାଳପଡ଼ା, ତାକୁ ମହାକାଳପଡ଼ା, ମାର୍ଶାଘାଇ ଏବଂ ଜୋକିଆର ଯୁବବନ୍ଧୁମାନେ ଆଗେଇ ନେବେ।
ଧନ୍ୟବାଦ। ମାର୍ଶାଘାଇ ବ୍ଲକ ଜୋକିଆ ଗ୍ରାମରେ ଏ ଯେଉଁ ଗ୍ରାମାଞ୍ଚଳରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଆଜି ତାର ଅନ୍ତିମ ଦିବସ ଥିଲା। ଆପଣ ଅତିଥି ଭାବରେ ପଦାର୍ପଣ କରିଛନ୍ତି, କ'ଣ ବାର୍ତ୍ତା ରଖିବେ ଅଞ୍ଚଳବାସୀଙ୍କ ପାଇଁ?
ମୁଁ ପ୍ରଥମେ ଜୋକିଆର ଯେଉଁ ଅନୁଷ୍ଠିତ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯେଉଁମାନେ ମାନେ 24 ବର୍ଷ ହେଲା ଆୟୋଜନ, ତାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ସମସ୍ତ ଖେଳାଳିମାନେ ଯେଉଁ ଖେଳ ଭଲ ଖେଳ କରିଥିଲେ ଏବଂ ଜିତ ହାତର ଲାଗି ରହିଛି। ବହୁତ ଦୂରରୁ ମୁଁ ଦେଖୁଥିଲି, ପାରାଦ୍ୱୀପ ଆଉ କୋଲର ବହୁତ ଆଡ଼ୁ ଲୋକ ମାନେ ଏଠି ମ୍ୟାଚ୍ ଖେଳିଥିଲେ। ପ୍ରଥମେ ମୁଁ ସାଧୁବାଦ ଦେବି ଏ ଟୁର୍ଣ୍ଣାମେଣ୍ଟ ଯିଏ ଆୟୋଜନ କରିଛନ୍ତି ଜୋକିଆ ଗ୍ରାମର ଯୁବପିଢ଼ିମାନେ। ଏବଂ ମୁଁ ଗୋଟେ ଜିନିଷ ଦେଖିଲି, ଆପଣମାନେ ଜାଣିଥିବେ, ନରେନ୍ଦ୍ର ମୋଦି ସରକାରରେ, ଯେଉଁ ମୋହନ ସରକାରରେ ବେଶୀ କ୍ରୀଡ଼ାକୁ ଦିଆହେଉଛି ପ୍ରାୟୋରିଟି ଏବଂ ଏବେ ମଧ୍ୟ ସାଂସଦଙ୍କ ଖେଳ ମହୋତ୍ସବ ବିଗତ ଦିନ ଯାଇଛି ଏବଂ ସବୁ ପଞ୍ଚାୟତ ଏବଂ ସବୁ ଜୋନ୍, ଜିଲ୍ଲା ସ୍ତରରେ ଖେଳ ସରିଛି। ଏ ବାବଦରେ ଆପଣ ଆମେ ଦେଖୁଥିଲୁ, ଏ ଯେଉଁ ପଡ଼ିଆର ଉନ୍ନତିକରଣ ପାଇଁ ଏବଂ ଆମେ ସରକାରଙ୍କ କତିରେ ମଧ୍ୟ ଆମେ ଉପସ୍ଥାପନ କରିବୁ ପଡ଼ିଆର ଉନ୍ନତି ପାଇଁ, ଖେଳର ଆଗାମୀ ଉନ୍ନତି ପାଇଁ, କେମିତି ଖେଳଟା ଆଜି ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତରକୁ ଯିବ, ଜିଲ୍ଲା ସ୍ତରରୁ ଷ୍ଟେଟ୍ ଲେବୁଲକୁ ଯିବ, ଏ ବାବଦରେ ଆମେ ମଧ୍ୟ ଚେଷ୍ଟା କରିବୁ।
ମାର୍ଶାଘାଇ ବ୍ଲକର ଆଖୁଆ ଦକ୍ଷିଣୀ ପଞ୍ଚାୟତରେ ଜୋକିଆ ଗ୍ରାମରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସରେ ଆପଣ ବିଜୟ ହେଇଛନ୍ତି, କେତେ ଖୁସି ଅଛନ୍ତି?
ଆମର ତ ପ୍ଲେୟାର ମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ଯାଉ ଏଇ ଯେଉଁ ଜୋକିଆ ଗ୍ରାଉଣ୍ଡରେ ଯେଉଁ ଖେଳ ଯାଇଥିଲା, ଏ ଯେଉଁ ନୀଳ ବଲ୍ ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସେଥିରେ ଆଠଟି ମ୍ୟାଚ୍ ଖେଳାଯାଇଥିଲା। ସେଥିରେ ଆମେ ବିଜୟ ହାସଲ କରିଛୁ। ଆଉ ସମସ୍ତ ପ୍ଲେୟାର ମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଯାଉ ଅତି ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ, ସେଥିପାଇଁ ଆମେ ବିଜୟ ହାସଲ କରିଛୁ। ଏବଂ ଆମ ଅପୋନେଣ୍ଟ ଟିମ୍ ଯେଉଁ ବୋଧନ, ସିଏ ବି ଭଲ ପ୍ରଦର୍ଶନ କରିଥିଲେ। ଏମିତି ତ ହାର ଜଣେ ଜିତିବ, ଜଣେ ତ ହାରିବ, ଯେହେତୁ କ୍ରିକେଟର ନିୟମ। ଯେହେତୁ ଆମେ ଭଲ ପ୍ରଦର୍ଶନ କରୁଛୁ, ସେଥିପାଇଁ ଆମେ ଆଜି ମ୍ୟାଚ୍ ବିଜୟ ହାସଲ କରିଛୁ।
ଧନ୍ୟବାଦ।